Hi guys, welcome to my channel. आपको अगर मेरा ब्लॉग अच्छा लगता है तो प्लीज़ सब्सक्राइब कीजिए, शेयर कीजिए, लाइक कीजिए। आप अगर नया हैं तो सब्सक्राइब करना मत भूलिए।
ମୁଁ ଏଠି ନେଇଛି ବୁଟ, ଆଳୁ, ସାରୁ, ପୋଟଳ, କଖାରୁ, ବିନ୍ସ, କଦଳୀ, ନଡ଼ିଆକୁ କୋରିକି ନେଇଛି। ଏଠି ଜିରା ସୋରିଷ ବାଟିବା ପାଇଁ ନେଇଛି। ମୁଁ ଏଠି ତେଜପତ୍ର, ଗୋଲମରିଚ, ଗୁଜୁରାତି, ଗରମ ମସଲା ନେଇଛି। ପ୍ରଥମେ ଗୋଟେ କରେଇ ବସେଇ ନେବା। ତା ଦେହରେ କିଛି ତେଲ ଦେଇ ଆପଣମାନେ ଦେଖିପାରୁଥିବେ କଡ଼େଇଟି ମୋର ଏଠି ଗରମ ହେଇସାରିଲାଣି। ଆ ଦେହରେ ଆମେ ତେଲ ଦେଇ ପ୍ରଥମେ ବଡ଼ିଟାକୁ ଭାଜି ନେବା। ଆପଣମାନେ ଭାବୁଥିବେ ଯେ ମୁଁ ଆଜି କ'ଣ ବନଉଛି। ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଯେମିତି ମହୁର ହୁଏ, ମୁଁ ଆଜି ମହୁର ବନଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆପଣମାନେ ଦେଖିପାରୁଥିବେ ମୋର ଏଠି ବଡ଼ିଟି ଭଜା ସରିଆ ସରିଆ ଉପରେ ହେଲାଣି। ବଡ଼ିଟି ହେଇଗଲାଣି ଆମର। ଏବେ ବଡ଼ି ଗୁଡ଼ାକ କାଢ଼ିଦେବା। ତାପରେ ଆମେ ଗୋଟେ ହାଣ୍ଡି ବସେଇବା। ହାଣ୍ଡିରେ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣ ଯେଉଁ ହିସାବରେ ପରିବା କାଟିବେ ସେଇ ହିସାବରେ ପାଣି ଦେବେ। ପାଣିରେ ମୁଁ ଲୁଣ, ହଳଦୀ, ତେଜପତ୍ର, ଆପଣମାନଙ୍କୁ ମସଲା ଦେଖେଇଥିଲି, ଗୁଜୁରାତି, ଗରମ ମସଲା ସବୁ ପକାଇ ଦେଇଛି। ତାପରେ ଏଥିରେ ସବୁଯାକ ପରିବା ଯାହାକୁ ଆମେ କାଟି ରଖିଥିଲେ ସବୁ ଆଡ଼୍ କରିନେବା। ଲୁଣ ହଳଦୀ ପ୍ରଥମରୁ ମୁଁ ପକାଇ ସାରିଥିଲି ପାଣିରେ। ପରିବାଟି ଏଠି ଫୁଟିଲାଣି। ଆ ଦେହରେ ଆମେ ଯେଉଁ ଜିରା ଆଉ ସୋରିଷ ରଖିଥିଲେ ବାଟିବା ପାଇଁ ମସଲା ଆକାରରେ, ତାକୁ ବାଟି ନେଇଥିଲି, ତାକୁ ଆମେ ଦେଇଦେବା। ବଡ଼ିକି ଯେଉଁ ଭାଜିକି ରଖିଥିଲେ ତାକୁ ବଡ଼ି ଗୁଡ଼ାକ ତା ଦେହରେ ପକାଇଦେବା। ତାପରେ ଆକୁ ତା ଦେହରେ ନଡ଼ିଆ ଗୁଡ଼ାକ, ଯେଉଁ ନଡ଼ିଆ ଆମେ କୋରିକି ରଖିଥିଲେ ତାକୁ ସବୁ ଆଡ଼୍ କରିନେବା। ତାକୁ ଭଲସେ ମିଶେଇକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ସିମ୍ କରି ଏମିତି ଛାଡ଼ିଦେବା। ତାପରେ ମୁଁ ଦେଖାଉଛି ଆପଣଙ୍କୁ ମୋର ମହୁର କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ 20 ମିନିଟ୍ ହେଇସାରିଲାଣି, ମୋ ମହୁର ପୁରା ହେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ପାତ୍ରରେ କାଢ଼ିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ମୋର ଏଠି ମହୁରଟି ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଯେମିତି ହେଲେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତା ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।